ତାରିଣୀ ମନ୍ଦିର ପରିସରରେ ଲୋକଙ୍କର ଲାଗିଥିଲା ଗହଳି ଚହଳି। ସବୁଦିନ ପରି ସକାଳୁ ରାତି ପର୍ଯ୍ୟନ୍ତ ଭୋଗ ଦୋକାନ ଖୋଲା ରହିଥାଏ। କିନ୍ତୁ କିଏ ବା ଜାଣିଥିଲା କ୍ଷଣିକ ମାତ୍ରକେ ତାରିଣୀ ମନ୍ଦିର ସମ୍ମୁଖରେ ଏଭଳି ଏକ ବଡ଼ ଅଘଟଣ ଘଟିଯିବ ବୋଲି। ତେବେ ରାତିରେ ଦୋକାନ ଖୋଲା ଥିବା ବେଳେ ହଠାତ୍ କେହି କିଛି ବୁଝିପାରିଲେନି। ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳି ଉଠିଲା ଦୋକାନ, ଯାହାଫଳରେ ଭୋଗ ଦୋକାନୀମାନେ ଛାନିଆରେ ଜୀବନ ବିକଳେ ବାହାରକୁ ଧାଇଁ ଆସିଲେ। ଆଉ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ମା ତାରିଣୀ ମନ୍ଦିର ସମ୍ମୁଖରେ ଥିବା ନଡ଼ିଆ ଭୋଗ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଏମିତି ନିଆଁ ବ୍ୟାପୁଥିଲା ଯେ ଯାହାକୁ ଆୟତ୍ତ କରିବା କାଠିକର ପାଠ ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କଲେ ବି ନାୟାନ୍ତ ହୋଇଗଲେ। ନିଆଁ ଆହୁରି ବ୍ୟାପି ଚାଲିଥିଲା। ଘଟଗାଁ ମା ତାରିଣୀ ସମ୍ମୁଖରେ ଥିବା ନଡ଼ିଆ ଭୋଗ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଗାଁ ମା ତାରିଣୀଙ୍କ ସମ୍ମୁଖରେ ଥିବା 3 ନମ୍ବର ଗେଟ୍ ପାଖରେ 8ରୁ ଉର୍ଦ୍ଧ୍ୱ ନଡ଼ିଆ ଭୋଗ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ତେବେ ସୂଚନାରୁ ଜଣାପଡ଼ିଛି ଯେ ରାତି ସମୟରେ ହଠାତ୍ ଦୋକାନ ପଛପଟୁ ନିଆଁ ଲାଗିଥିବାର ଦେଖି ସ୍ଥାନୀୟ ଲୋକେ ଘଟଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ 9ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଥିଲା। ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ନିଆଁକୁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଭଗବାନଙ୍କ କୃପାରୁ ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ଘଟଗାଁରୁ ମାନସ କୁମାର ପରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।